ଯେ ଆଜ୍ଞା ଦେଖନ୍ତୁ, ଆପଣ ଇଏ CGTM ସ୍କିମ୍ରେ ହେଇଛି। CGTM ସ୍କିମ୍ର ହବାର ମାନେ କ'ଣ? ଗଭର୍ଣ୍ଣମେଣ୍ଟ ସ୍କିମ୍ ସେଟା। ଗଭର୍ଣ୍ଣମେଣ୍ଟ ଆପଣ ବ୍ୟାଙ୍କ ମୋ କତିରୁ ପଇସା କାଟିକି ନେଇଛି। ସାର୍, ମୋ କଥା ନିଅନ୍ତୁ।
ବ୍ୟାଙ୍କରୁ ଋଣ ଆଣି ପରିଶୋଧ କରିନଥିବାରୁ ଆଜି ଜଣେ ବ୍ୟବସାୟୀଙ୍କ ବାସଗୃହ ଓ ସମସ୍ତ ସମ୍ପତ୍ତି ଉପରେ PNB ବ୍ୟାଙ୍କ ସିଲ୍ ଲଗାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଖରିଦ ପିପଳ ପଞ୍ଚାୟତର ଆଶୁତୋଷ ମହାନ୍ତି ଏକ ରାଇସ୍ ମିଲ୍ କରିବା ପାଇଁ ବାଲେଶ୍ୱର PNB ବ୍ୟାଙ୍କରୁ 2021 ମସିହାରେ 1 କୋଟି 70 ଲକ୍ଷ ଟଙ୍କା ତାଙ୍କର ସମ୍ପତ୍ତିକୁ ବନ୍ଧକ ରଖି ଆଣିଥିଲେ। ଆଉ ପରେ ମା ଲକ୍ଷ୍ମୀ ରାଇସ୍ ମିଲ୍ ନାମରେ ଏକ କମ୍ପାନୀ ନିର୍ମାଣ କରି ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କଞ୍ଚାମାଲ ଅଭାବ ସହିତ ବିଭିନ୍ନ ଅସୁବିଧା ଯୋଗୁଁ ସେ ବ୍ୟବସାୟରେ ବହୁ ମାତ୍ରାରେ କ୍ଷତି ସହିବାରୁ ବ୍ୟାଙ୍କର ଋଣ ଟଙ୍କା ପରିଶୋଧ କରିବାରେ ସକ୍ଷମ ହୋଇନଥିଲେ। ଯାହାକୁ ନେଇ ବ୍ୟାଙ୍କ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସେ ବ୍ୟାଙ୍କରୁ ଆଣିଥିବା ଟଙ୍କା ପରିଶୋଧ କରିପାରିନଥିଲେ। ତେଣୁ ବ୍ୟାଙ୍କ ଉକ୍ତ ବ୍ୟବସାୟୀଙ୍କ ଉପରେ ଏକ ମାମଲା ରୁଜୁ କରିଥିବା ବେଳେ ବ୍ୟବସାୟୀ ଜଣକ ମଧ୍ୟ ଉକ୍ତ ବ୍ୟାଙ୍କ ଉପରେ ଏକ ମାମଲା ରୁଜୁ କରିଥିଲେ।
ମୁଁ ଆକ୍ଚୁଆଲି ଲୋନ୍ ଆଣିଥିଲି ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସରୁ, ଫକୀରମୋହନ କଲେଜ ସାମ୍ନା ବ୍ରାଞ୍ଚ। କିନ୍ତୁ 2 ବର୍ଷ ପରେ ଏମାନଙ୍କ ସାଥିରେ ମର୍ଜ କରିଗଲା Oriental Bank of Commerce, Punjab National Bank merge କରିଗଲା। ତେଣୁ କ'ଣ ନେଗୋସିଏସନ୍ ତାଙ୍କ ସାଙ୍ଗରେ ହେଇଥିଲା, କ'ଣ କଣ୍ଡିସନରେ ଲୋନ୍ ହେଇଥିଲା, ଏମାନେ ସେଗୁଡ଼ା କିଛି ବୁଝତେ ନାହାନ୍ତି। ତେଣୁ ଏମାନେ ବାରମ୍ବାର ପଇସା ବଢ଼େଇ ଚାଲିଲେ। ବଢ଼େଇ ଦେଇକି ତାପରେ ଏମାନେ କ'ଣ କଲେ, ସିଏ ମୋତେ ଦେଇନଥିଲେ, ଆକ୍ଚୁଆଲି ବ୍ୟାଙ୍କ ଗ୍ୟାରେଣ୍ଟି ଦେଇନଥିଲେ। ଯେଉଁ ଫ୍ୟାକ୍ଟ୍ରି ଲୋନ୍ରେ ବ୍ୟାଙ୍କ ଗ୍ୟାରେଣ୍ଟି ଲୋନ୍ ନହେଲେ ଲୋନ୍ ପାସ୍ ହୁଏନି, କିନ୍ତୁ ଇଏ ବ୍ୟାଙ୍କ ଗ୍ୟାରେଣ୍ଟି ନ ଦେଇ ମୋତେ ଲୋନ୍ ଦେଇଥିଲେ। ତାପରେ ମୋ ମିସେସ୍ ନାଁରେ ଗୋଟେ 60 ଲକ୍ଷ ଟଙ୍କା CC ଥିଲା। ସେ 60 ଲକ୍ଷ ଟଙ୍କା ମୋତେ କହିଲେ, ଆପଣ ସୁଝି ଦିଅନ୍ତୁ, ଆପଣଙ୍କୁ ରୁରା ଗୋଡାଉନ୍ ବାବଦରେ ଆମେ 2 କୋଟି ଟଙ୍କା କରିଦେବୁ। ମୋର 60 ଲକ୍ଷ ଟଙ୍କା ସୁଝିଦେଲି। ସୁଝିଦେଲା ପରେ ମୋର ଯେମିତି କିସ୍ତି ଦେବା କଥା ଦେଉଥିଲି। ସୁଝିଦେଲା ପରେ ଆଉ ସେ ରୁରା ଗୋଡାଉନ୍ ବାବଦରେ ଦେଲେ ନାହିଁ। ମୁଁ ସେଇଠି ଫସିଗଲି। ସିଭିଲ୍ ସପ୍ଲାଏ ଆସିକି ରେଡ଼୍ କଲା। ସିଭିଲ୍ ସପ୍ଲାଏ ରେଡ଼୍ କଲା ପରେ ବନ୍ଦ ହେଲା। Civil supply bounce cheque case କଲା। ସେଇଠୁ ତାଙ୍କ ଉପରେ ବି କେସ୍ କରାହେଇଛି। ସିଏ ବି ମୋ ଉପରେ କେସ୍ କରିଛନ୍ତି, ବ୍ୟାଙ୍କ ବି ମୋ ଉପରେ କେସ୍ କରିଛି, ମୁଁ ବି ବ୍ୟାଙ୍କ ଉପରେ କେସ୍ କରିଛି।
କିନ୍ତୁ ଆଜି ଭୋଗରାଇର ଅତିରିକ୍ତ ତହସିଲଦାର, କମର୍ଦା ଥାନା ଏସ୍ଆଇ, ନାଚିନ୍ଦା ରାଜସ୍ୱ ନିରୀକ୍ଷକ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବାଲେଶ୍ୱର ସର୍କଲ ମୁଖ୍ୟ ପରିଚାଳକ ପ୍ରୀତମ ସିଂ ସାଲୁଜା, ଅତିରିକ୍ତ ମୁଖ୍ୟ ପରିଚାଳକ ଏବଂ ଅନ୍ୟ ଅଧିକାରୀ ପ୍ରମୁଖଙ୍କ ଉପସ୍ଥିତିରେ ରାଇସ୍ ମିଲ୍ଟିକୁ ସିଲ୍ କରାଯାଇଛି। ତେବେ ଘଟଣାସ୍ଥଳରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଜି ଆମେ ଏଠି ମଡ଼ର୍ଣ୍ଣ ମା ଲକ୍ଷ୍ମୀ ମଡ଼ର୍ଣ୍ଣ ରାଇସ୍ ମିଲ୍ ଖର୍ଦି ପିପଲରେ, ଏ ବହୁତ ପୁରୁଣା ଆମର ବ୍ୟାଙ୍କର ଋଣ ଥିଲା। ଏଇଟା ବ୍ୟାଙ୍କ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ commerce ପୂର୍ବରୁ ଋଣ ଥିଲା, ଯେଉଁଟାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ହେଇଯାଇଛି। ଆଉ ଏଇ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆମେ ବାରମ୍ବାର ତାଙ୍କୁ ନୋଟିସ୍ ବି କରିଥିଲୁ ଏବଂ OTS କରିବାର ବିଭିନ୍ନ ସ୍କିମ୍ ଆମେ ତାଙ୍କୁ ଦେଇଥିଲୁ। ଦେଲା ପରେ ବି ସେମାନେ ମାଲିକ ଆଜି ପର୍ଯ୍ୟନ୍ତ ବି ଆମର କୌଣସି OTS ସ୍କିମ୍କୁ ସେମାନେ ଟଚ୍ କରିନାହାନ୍ତି, ଯାହାକି କୌଣସି ପଇସା ଦେବାକୁ ସେମାନେ ଏପର୍ଯ୍ୟନ୍ତ ବ୍ୟବସ୍ଥା କରିନାହାନ୍ତି। ତେଣୁ ଆମେ ଆଜି ସେ ମିଲ୍କୁ ସିଲ୍ କଲୁ।
ଦେଖନ୍ତୁ, ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ
କୋଟିଏ 70 ଲକ୍ଷ, କୋଟିଏ 70।
ସାର୍,
କ'ଣ ଦିଆଯାଇଥିଲା ତାଙ୍କୁ ନୋଟିସ୍ ସିଲ୍ କରିବା ପାଇଁ? କିଛି ନିୟମ ଥିଲା? କେତେ ଦିନ ପୂର୍ବରୁ?
ସେ ବହୁତ ନୋଟିସ୍ ଯାହା ଆମର ପ୍ରୋସିଡ଼ିଓର, ସର୍ଫେସି ପ୍ରୋସିଡ଼ିଓର ସମସ୍ତ ନୋଟିସ୍।
ସେ ତ ମନା କରୁଛନ୍ତି ଆମକୁ କିଛି ଯେହେତୁ ହାଇକୋର୍ଟ ନିୟମ ଅନୁସାରେ ତାଙ୍କ ପହଞ୍ଚି
ନା, ଆମ ସବୁ କଲେକ୍ଟର ଅର୍ଡ଼ର ଠାରୁ 13/4 13/4 ଏଠି ଲଗା ହେଇଥିଲା। 13 60 ଦିନ ଡିମାଣ୍ଡ ନୋଟିସ୍ ପୁରୁଣା। ତାପରେ କୋଭିଡ଼ ପାଇଁ ସେସବୁ ନୋଟିସ୍କୁ ସ୍ଥଗିତ ରଖିଥିଲେ SP ଏବଂ ସେଇ ପୁରୁଣା ନୋଟିସ୍ ତମେ ଯେତେବେଳେ କୋଭିଡ଼ ପରେ ଖୋଲିଲା ଏବଂ ଆସ୍ତେ ଆସ୍ତେ କାମ ଚାଲିଛି ତାଙ୍କର। ଆଜି ମାନେ ଯେଉଁ ଫୋର୍ଥ ଆଲଟମେଣ୍ଟ ହେଲା, ସେଟା ହେଉଛି କୋଭିଡ଼ ପାଇଁ ବନ୍ଦ ଥିଲା ଏବେ।
ସେଇ ସିଲ୍ କେବଳ ସିଲ୍ କରାଯାଉଛି ନା କିଛି ଜିନିଷ ଜବତ ବି କରାଯାଇଛି?
ଆମର ଯାହା ଯାହା ଲୋନ୍ ଥିଲା, ଆମର ପ୍ରୋପାର୍ଟି ଠାରୁ ଘର ପର୍ଯ୍ୟନ୍ତ, ଘର ଠାରୁ ନେଇକି ମିଲ୍ ମେସିନାରୀ ପର୍ଯ୍ୟନ୍ତ ଆମର ଯାହା ଯାହା ଲୋନ୍ ଥିଲା।
ତ ବର୍ତ୍ତମାନ କ'ଣ କ'ଣ ସିଲ୍ କରାଯାଇଛି ତାହେଲେ?
ଆମର ଇଏ ତାଙ୍କର ଗୋଟେ ଗୋଡାଉନ୍ ଘର, ତାଙ୍କର ରାଇସ୍ ମିଲ୍ ମେସିନ୍ ସହିତ ଟ୍ରାକ୍ଟର ଏବଂ ତାଙ୍କ ଘର।
ଏଇ ଆଜିର ସିଲ୍ ବାବଦରେ କିଛି ନୋଟିସ୍ ଆପଣଙ୍କ
କିଛି ନୋଟିସ୍ ଫୋଟିସ୍ କିଛି ନାହିଁ। କାଲି ଅର୍ଡ଼ର ବାହାରିଛି, ଆଜି ସେ ଦେଇଛନ୍ତି। ଆଉ 13/4 ସେମାନେ
ତାଙ୍କ ନିର୍ଦ୍ଦେଶ କ୍ରମେ ତ ନିଶ୍ଚିତ ଭାବରେ 15 ଦିନ ଆଗରୁ।
13/2 ଦେଇଛନ୍ତି, 5 ଥର ଖଣ୍ଡେ ପେପର ବାହାର କରିଛନ୍ତି, କିନ୍ତୁ କେବେ କିଛି ଷ୍ଟେପ୍ ହେଇନଥିଲା। ମୁଁ ପରଦିନ ଯାଇଥିଲି, ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆସିଲି ଯେ ବୁଧବାର ଦିନ ଆପଣଙ୍କର OTS କରନ୍ତୁ। ହାଇକୋର୍ଟ ବି ଅର୍ଡ଼ର କରିଥିଲା ଯେ OTS କରିବା ପାଇଁ। ହାଇକୋର୍ଟରେ ଯେଉଁ କେସ୍ ହେଇଥିଲା, ସେ ଅର୍ଡ଼ର କଲା OTS କରିବା ପାଇଁ। ସେ OTS ଅର୍ଡ଼ରଟାକୁ ବି ଏମାନେ ମାନିଲେ ନାହିଁ।
OTS ପାଇଁ ମୁଁ ପୁଣି ପଇସା ଦେଇଥିଲି। ପଇସା ଦେଲା ପରେ ସେମାନେ କହିଲେ, ଅଳ୍ପ ପଇସା ଆପଣ ଡିପୋଜିଟ୍ କରନ୍ତୁ, ଆମେ କେତେ ଟଙ୍କାର OTS ହେବ ଆମେ ଲେଖିକି ଦେବୁ। କିନ୍ତୁ ମୁଁ OTS ପାଇଁ ପଇସା ଡିପୋଜିଟ୍ କଲା ପରେ ସେମାନେ OTS କଲେ ନାହିଁ, ବରଂ ଯେଉଁ ପଇସା ମୁଁ ଡିପୋଜିଟ୍ କରିଥିଲି ସେ ପଇସା ସେମାନେ DD କରି ଫେରାଇ ଦେଇଛନ୍ତି। ସେ DD copy ବି ମୋ ପାଖରେ ଅଛି।
ବ୍ୟାଙ୍କ ପୁରା CGTMSE କଲା ଯେତେବେଳେ ଇନ୍ସୁରାନ୍ସ ମୋ କତିରୁ କରେଇଲା। ହଁ, ବ୍ୟାଙ୍କ କରେଇଛି। ଆପଣ ଷ୍ଟେଟମେଣ୍ଟ କାଢ଼ନ୍ତୁ, ଦେଖିପାରିବେ। ଆପଣଙ୍କର
ଆଜ୍ଞା।
ଯେ ଆଜ୍ଞା ଦେଖନ୍ତୁ, ଆପଣ ଇଏ CGTMSE ସ୍କିମ୍ରେ ହେଇଛି। CGTMSE ସ୍କିମ୍ର ହବାର ମାନେ କ'ଣ? ଗଭର୍ଣ୍ଣମେଣ୍ଟ ସ୍କିମ୍ ସେଟା। ଗଭର୍ଣ୍ଣମେଣ୍ଟ ଆପଣ ବ୍ୟାଙ୍କ ମୋ କତିରୁ ପଇସା କାଟିକି ନେଇଛି। ସାର୍, ମୋ କଥା ନିଅନ୍ତୁ। ବ୍ୟାଙ୍କ ପଇସା କାଟିକି, ନା, ଆପଣ CGTMSE scheme କେତେ 2 କୋଟି ଟଙ୍କା। ନା, ଶୁଣନ୍ତୁ। ନା, ବ୍ୟାଙ୍କ,
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।